ଦିନ ହେଲାଣି ପୁଅ କୁଆଡ଼େ ଯାଇଛି ପାଉନୁ। ମରିଛି, ବଞ୍ଚିଛି ନା ହଜିଛି କିଛି ଜାଣିପାରୁନୁ। କିଏ ନେଇଗଲା କି ମାରିଦେଲା କି ହାଣିଦେଲା ଜଣାନାହିଁ। ପୁଲିସକୁ କହି କହି କିଛି ଶୁଣୁନି। ଅଭିଯୁକ୍ତଙ୍କୁ ଧରିବା ବଦଳରେ ପୁଲିସ୍ ଆମ ନାଁରେ ମିଛ କେସ୍ କରି ହଇରାଣ କରୁଛି। କୋହଭରା କଣ୍ଠରେ ଏପରି ଦାବି କରୁଛନ୍ତି ୨ ଯୁବକଙ୍କ ପରିବାର ଲୋକେ।
ଆଜି ଆସିଛି ମୋ ଆପଣ ମୋ ପୁଅ ନାହିଁ। ମୋ ପୁଅକୁ ୬-୭ ଦିନ ହେଲା କୁଆଡ଼େ ନେଇକି ଅଟକେଇ ଦେଇଛନ୍ତି, ମୁଁ ପାଉନି। ଗଣ୍ଡଗୋଳ ସହିତ ମୋ ପୁଅକୁ କୁଆଡ଼େ ଟେକି ନେଲେ କି ମାରିଦେଲେ କି ହାଣିଦେଲେ ମୁଁ ଜାଣିପାରୁନି। ମୋ ପୁଅକୁ ମୁଁ ପାଉନି। ଆମର ଛୁଆ ଦରକାର। ଆପଣ ଅଭିଯୋଗ କରିଥିଲୁ ବନ୍ତ ଥାନା, ବନ୍ତ ଥାନାରେ ଆଉ ଶୁଣିଲେନି କି ଆମ କଥା ଆଉ ବୁଝୁନାହାନ୍ତି। ଆମ କଥା ନ ବୁଝିଲା ସେଥିରେ ଆମେ ଆପଣଙ୍କ ପାଖକୁ ଆଇଛୁ। ଆମ କଥା ଟିକେ ବୁଝ ଆପଣ ତମେ।
ନିଖୋଜ ୨ ଯୁବକ ହେଲେ ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ପଧାନପଡ଼ା ପଞ୍ଚାୟତର ଆଦିବାସୀ ସାହି ଓ ନିମପଲ୍ଲୀ ଗ୍ରାମର ଗୋପାଳ ଓ ସୁରେନ୍ଦ୍ର। ଗତ ୧ ତାରିଖ ରାତି ପ୍ରାୟ ୧୦ଟା ବିଳମ୍ବିତ ରାତିରେ ବନ୍ତ ଓ ପଧାନପଡ଼ା ଅଞ୍ଚଳରୁ ପ୍ରାୟ ୪୦ରୁ ଉର୍ଦ୍ଧ୍ୱ ଯୁବକ ସଂଘବଦ୍ଧ ଭାବେ ଠେଙ୍ଗାବାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଧରି ଗାଁରେ ପଶିଥିଲେ। ସେମାନେ ଗ୍ରାମର ବଟମୁଣ୍ଡାଙ୍କ ପୁଅ ଗୋପାଳ ଓ ଗୋଲକ ଜେନାଙ୍କ ପୁଅ ସୁରେନ୍ଦ୍ରଙ୍କୁ ମାଡ଼ ମାରିବା ସହ ଅପହରଣ କରି ନେଇଯାଇଥିଲେ। ଉଭୟଙ୍କ ପରିବାର ଏନେଇ ବନ୍ତ ଥାନାରେ ଅଭିଯୋଗ କରିଥିଲେ। ବନ୍ତ ପୁଲିସ୍ ମାମଲା ରୁଜୁ କରିଥିଲେ ହେଁ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନଥିବା ବେଳେ ଅପହୃତ ୨ ଯୁବକଙ୍କ ସନ୍ଧାନ ପାଇପାରୁନି। ଅଭିଯୁକ୍ତମାନଙ୍କୁ ଧରିବା ବଦଳରେ ପୁଲିସ୍ ଆମ ନାଁରେ ମିଛ କେସ୍ କରି ହଇରାଣ କରୁଛି ବୋଲି ସେମାନେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଅଫିସ ଅଛି, ଆମକୁ ତ ଥାନାବାଲା ଆମ କଥା ଶୁଣୁନାହାନ୍ତି। ମାରପିଟ କରିକି ତାର ଉଠେଇ ନେଇଗଲା, ଆମେ ଜାଣିପାରିଲୁ। ଆଉ କ'ଣ କରିବୁ? ରାତିରେ କୁଆଡ଼େ ଅଣ୍ଡା କି ନେଇଗଲେ କି କୁଆଡ଼େ ନେଇଗଲେ କି ମାରିଦେଲା କିଛି ଜାଣିନି।
ତେବେ ଧାମନଗର ଏସ୍ଡିପିଓ ଏବଂ ବନ୍ତ ଥାନାଧିକାରୀଙ୍କୁ ବଦଳି କରିବା ସହ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅପହୃତଙ୍କ ପରିବାର ଏସ୍ପିଙ୍କଠାରେ ଅଭିଯୋଗ କରିଛନ୍ତି। ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚରଣ ସିଂ ମୀନା ପ୍ରତିଶ୍ରୁତି ଦେଇଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।